ତା ପୂର୍ବରୁ ସମସ୍ତେ ଭୋଜନ କରିନିଅନ୍ତୁ। କେହି ଭୋଜନରେ ବଞ୍ଚି ସମସ୍ତେ ଭୋଜନ କରିବେ।
ଚାଲୁ ହେବା। ସାଥିଓ, ଆପଣମାନେ ଦେଖିପାରୁଥିବେ ଆଜି ଆମର କଣ୍ଟାବାଞ୍ଜିରେ ଜିଲ୍ଲା ସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ ହେଇଛେ। ଆଉ ବର୍ତ୍ତମାନ ରେଲି ବର୍ତ୍ତମାନ ସରିଯାଇଛେ। ଆଉ କଣ୍ଟାବାଞ୍ଜି ଜିଆର୍ ପ୍ଲେସ୍ରେ ଆମର ଯିଏକି ଗରିବର ନେତା, ବିଜେଡ଼ି ବିଧାୟକ ପ୍ରାର୍ଥୀ ଗିରିରାଜ ସିଂ ମାଝୀ ତାଙ୍କର ଆନ୍ଦୋଳନ, ତାଙ୍କର ଚେଷ୍ଟାରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ କଲେ। ନଭେମ୍ବର 15 ତାରିଖ ଦିନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଏସି ଆମର ଦେଶରେ। ଏଣୁକରି ଆମର କଣ୍ଟାବାଞ୍ଜି ଅଞ୍ଚଳରେ ମଧ୍ୟ ଜିଲ୍ଲା ସ୍ତରୀୟ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରିଛନ୍ ଆମର ଗରିବର ନେତା, ଯିଏକି ଆପଣମାନେ ଜାଣିଛନ୍, ଗିରିରାଜ ସିଂ ମାଝୀ। ବର୍ତ୍ତମାନ କଣ୍ଟାବାଞ୍ଜିର ସବୁ ୱାର୍ଡ଼ ୱାର୍ଡ଼ ଯାଇକି ରେଲି ସରିଲା ପରେ ବର୍ତ୍ତମାନ ଆସିକିନା ସମସ୍ତେ ନିଜ ନିଜ ଜାଗାରେ ବସିକିନା ଖାନାର ପିନାର ବ୍ୟବସ୍ଥା କରାହେଇଛେ। ଆପଣମାନେ ଦେଖିପାରୁଥିବେ ସମସ୍ତେ। ଆପଣମାନେ ସମସ୍ତେ ଜାରି ରହୁନ୍। ଆପଣଙ୍କୁ ଆଉ କିଛି ଭଲ ଭଲ ବିଷୟରେ ମୁଁ ଆପଣମାନଙ୍କୁ ଜଣାବି। ନାଚ ଗୀତର ବି ପ୍ରୋଗ୍ରାମ ଗୁଡ଼ାକ ଅଛେ, ଯେନ୍ଟାକି ଆପଣମାନଙ୍କୁ ମୁଁ ଦେଖାବି। ବର୍ତ୍ତମାନ ଖାନା ପିନାର ଟାଇମ୍ ଅଛେ, ଯେନ୍ଟାକି ଖାନା ପିନା ସମସ୍ତେ ଖାଉଛନ୍। ଦେଖୁନ୍, ବହୁତ ମାତ୍ରାରେ ଲୋକମାନେ ଆସିଛନ୍ ଏ ଜାଗାକେ। ଆଉ ଖାନା ଖାଇବାରେ ସେମାନେ ଲାଇନ୍ ମଧ୍ୟ ଲାଗିଛନ୍। ଛୋଟ ଛୋଟ ଛୁଆମାନେ ବି ଆସିଛନ୍। ଛୁଆମାନେ, ମା ମାନେ, ଝିଅମାନେ, ଛୋଟରୁ ନେଇକରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇ ଜାଗାକୁ ଆସିଛନ୍। ଆଉ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ବହୁତ ଧୁମଧାମ ଆକାରରେ ଏଇ ବର୍ଷ ଗିରିରାଜ ସିଂ ମାଝୀଙ୍କ ଚେଷ୍ଟାରେ ବହୁତ ଭଲ ଆକାରରେ ପାଳିତ କରୁଛନ୍। ଭାଇ, ଆପଣଙ୍କର ନାଁ କେନା?
ଅବିନାଶ ମେହେର।
ଅବିନାଶ ମେହେର। ଆକ୍ଚୁଆଲି ଆପଣମାନେ କେନୁ ଆସିଥିଲେ?
ଆମେ ଟିଟଲାଗଡ଼ରୁ ଆସିଥିଲୁ।
ଟିଟଲାଗଡ଼ରୁ ଆସିଥିଲ। ଆଚ୍ଛା, ଏଇଟା କେନକୁ ଆସିଥିଲେ ଆପଣ?
କେନ୍ଟା ଏଇଟା? ଏଇଟା ବିଶାମ।
କେନୁ ଆସିଥିଲ କହିଲେ ଆଜ୍ଞା?
ଟିଟଲାଗଡ଼ରୁ।
ଟିଟଲାଗଡ଼ରୁ ଆସିଥିଲେ କି ନାଇଁ? ଆଚ୍ଛା, ଏଇଟା କେନ୍ ଗାଁ ଆସିଥିଲ ଆପଣ?
ଏଇଟା କଣ୍ଟାବାଞ୍ଜି।
ହଁ, କେନ୍ କାମରେ ଆସିଥିଲେ ଆକ୍ଚୁଆଲି ଆଜି?
ଏଇଟା ଆମେ ଗୋଟେ ଦେଖାବାର ଲାଗି ଶୋ।
ହଁ, ଯେ କାଣା ପ୍ରୋଗ୍ରାମ କାଣା ଥିଲା ଆକ୍ଚୁଆଲି? ଭାଇ?
ଆମର ଏଇଟା ଆଦିବାସୀ।
ଆଦିବାସୀର ଆଜି କାଇଁ ପ୍ରୋଗ୍ରାମ ଥିଲା ଆକ୍ଚୁଆଲି?
ଏଇଟା
ଆଦିବାସୀଙ୍କର ଆକ୍ଚୁଆଲି ଆଜି କାଣା ପ୍ରୋଗ୍ରାମ ଥିଲା ଆଜି?
ବିର୍ସା ମୁଣ୍ଡା ଚାଲୁଥିଲା।
ହାଁ?
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା।
ବିର୍ସା ମୁଣ୍ଡା, ଠିକ ଅଛି। ବିର୍ସା ମୁଣ୍ଡାଙ୍କ କାଣା ଥିଲା ଆକ୍ଚୁଆଲି ଜୟନ୍ତୀ? ହାଁ?
ହଁ।
ହଁ, ଭେରି ଗୁଡ୍। ଆଉ ଆପଣଙ୍କର ନାଁ କେନା ଆଜ୍ଞା? ଆରେ କହୁନ୍, କିଛି ଅସୁବିଧା ନାହିଁ।
ରଥ।
ରଥ। ଆଚ୍ଛା, ଆଜି କାଣା ପାଳନ କରାଯାଉଛି ଆଜି ଏଇ ଜାଗାରେ? ବର୍ତ୍ତମାନ ଆପଣ ପୁରା ରେଲି କରିକି ଆସିଛନ୍ କି ନାଇଁ? ଆର୍ ଏବେ ଖାନା ପିନାର ବ୍ୟବସ୍ଥା?
ଏବେ ଖାନା ପିନାର ବ୍ୟବସ୍ଥା କରିଦେଇଛନ୍ ଆମର ଲାଗି। କାଁ କରି ଫେର୍ ଗୋଟେ ଷ୍ଟେଜ ନା ନାଚମୁ।
ହଁ।
ହେଥିର୍ ଲାଗି ଏଇଟା କହୁଛୁ।
ବେଲେ ଏବେ ନାଚ ଗୀତର ବି ବ୍ୟବସ୍ଥା ଅଛି ଏବେ?
ହଁ, ଏବେ ଆର୍ ଗୋଟେ ଯେନ୍ ଏଇଟା ପାର୍ଟି କରି ନାଚମୁ।
ଓ, ବହୁତ ବହୁତ ବଢ଼ିଆ, ବହୁତ ଖୁସି ଲାଗଲା ଆପଣମାନଙ୍କ ସହିତ କିନି କଥାବାର୍ତ୍ତା ହେନୁ। ଆଉ ଆପଣ ନିଜ ନିଜ ପରିଚୟ କହିଲେ ବା କେନୁ ଆସିଥିଲେ, କାଣା ସବୁ କହିବାରୁ ବହୁତ ବହୁତ ଧନ୍ୟବାଦ।
ଠିକ ଦିଅ।
ଆଜ୍ଞା, ଆପଣଙ୍କର ନାଁ କାଣା?
ଭୁରିଶ୍ରବା କାଣ୍ଡ ଆଜ୍ଞା।
ଆଜ୍ଞା?
ଭୁରିଶ୍ରବା କାଣ୍ଡ।
ହଁ, କାଇଁ ଆସିଥିଲେ ଆପଣ?
ଆପଣ ଏଇଟା ପ୍ରୋଗ୍ରାମ ଟିକେ ଆମର ମାଝୀ ସମାଜର ଥିଲା, ଦେଖି ଆସିଥିଲୁ ଆଜ୍ଞା।
ହଁ, କାଇଁ ପ୍ରୋଗ୍ରାମ ଥିଲା ଆକ୍ଚୁଆଲି?
ଏଇଟା ଆମର ପ୍ରୋଗ୍ରାମ ତ କାଣା ଏଇଟା ପ୍ରୋଗ୍ରାମ ତେ ଜଣା ନି।
ହଁ।
ବାକି ଇଲେକ୍ସନ ର କି ତାଙ୍କର ମାଝୀ
କାଣା ପ୍ରୋଗ୍ରାମ ଥିଲା?
ବିର୍ସା ମୁଣ୍ଡାର ପ୍ରୋଗ୍ରାମ।
ଓହୋ, ଏଣୁକରି ସମସ୍ତେ ଆସିଥିଲେ।
ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ଦେଖି ଆସିଲୁ। ଆସିଲା ପରେ ଖାନା ପିନା ସବୁ ସୁବିଧା ହେଇଛେ।
ବହୁତ ବହୁତ ବଢ଼ିଆ।
ଇଆଦେ ଯିମା।
ହଁ, ଏବେ କାଣା ଆର୍ ବ୍ୟବସ୍ଥା ଅଛି କି ଇନ?
ବ୍ୟବସ୍ଥା ବୋଲେ ତାଙ୍କର ଯେନ୍ଟା ତାଙ୍କର ଇହାଦେ ନାଚ ଗୀତ ଅଛେ, ଆର୍ ଫେର୍ ବହୁତ ତାଙ୍କର ଫଙ୍କସନ୍ ଅଛେ, ସବୁ ଦେଖିକରି ଯିମା।
ଓ।
ଏଇ କଥା।
ଓକେ, ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ ନମସ୍କାର, ମୁଇଁ ଆପଣମାନଙ୍କର ପ୍ରିୟ ଭାଇ ସାଇ ଭାଇ ସୋସିଆଲ ୱାର୍କର। ଆଉ ଆଜି ଆପଣମାନେ ଦେଖିବାକୁ ପାଇଥିବେ, ଆଜି ନଭେମ୍ବର 15, ଯେନ୍ଟାକି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ କିନି ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସି ବା ଜିଲ୍ଲା ସ୍ତରୀୟ କିନି ପାଳିତ କରାଯାଉଛେ, ଯେନ୍ଟାକି ଆମର ଗିରିରାଜ ସିଂ ମାଝୀ, ଆମର ବିଜେଡି ନେତା, ଯିଏକି ଗରିବର ନେତା ଗିରିରାଜ ସିଂ ମାଝୀ, ତାଙ୍କର ଚେଷ୍ଟାରେ ଆମର କଣ୍ଟାବାଞ୍ଜି ଅଞ୍ଚଳରେ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ପାଳିତ କରାଯାଉଛେ। ଆଉ ଏଥିରେ କିନି ବହୁତ ଆଦିବାସୀ ଆମର ଜିଲ୍ଲା ସ୍ତରୀୟରୁ ସବୁ ଜିଲ୍ଲାରୁ ଆସିଛନ୍। ଆଉ ବହୁତ ସାରା ଛୁଆରୁ ନେଇକରି ପୁରା ବୁଢ଼ା ପର୍ଯ୍ୟନ୍ତ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ କିନ୍ତୁ ସମସ୍ତେ ଆସିଛନ୍। ଆଉ ଏଇ ଜନ୍ମଦିନକେ କିନ୍ତୁ ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ ବହୁତ ଧୁମଧାମ ଆକାରରେ କିନ୍ତୁ ପାଳିତ କରାଯାଉଛେ। ଏଣୁକରି ଆପଣମାନଙ୍କୁ ମୁଇଁ ସୋସିଆଲ ମିଡ଼ିଆରେ ଜଣାବାକେ ଚାହୁଁଛେ କି କଣ୍ଟାବାଞ୍ଜି ଗୋଟେ ଅଞ୍ଚଳ ଅଛି, ଯେନ୍ ଅଞ୍ଚଳରେ ବି ମଧ୍ୟ ବିର୍ସା ମୁଣ୍ଡା ଯେନ୍ଟାକି ଆଗାମୀ ଦିନରେ କିନି ପାଳିତ ନି କରାଯାଉଛି, ବର୍ତ୍ତମାନ ବହୁତ ବଢ଼ିଆ ଆକାରରେ କିନି କଣ୍ଟାବାଞ୍ଜି ଆମର ଅଞ୍ଚଳରେ ବି ବିର୍ସା ମୁଣ୍ଡାଙ୍କ ଜୟନ୍ତୀକେ ବହୁତ ଭଲ ଆକାରରେ ପାଳିତ କରୁଛନ୍। ଏଣୁକରି ଆପଣମାନଙ୍କ ସୋସିଆଲ ମିଡ଼ିଆରେ ମୁଇଁ ଆପଣମାନଙ୍କ ସମସ୍ତଙ୍କୁ ଜଣାବାକେ ଚାହୁଁଛେ। ଆଉ ଦେଖୁନ୍ କେତେ ବହୁତ ଭିଡ଼ ଭାଡ଼ରେ ଝିଅମାନେ ବି ଆସିଛନ୍, ଛୁଆମାନେ ବି ଆସିଛନ୍, ବୁଢ଼ା ବୁଢ଼ୀରୁ ନେଇକିନା ସମସ୍ତେ ଆସିଛନ୍। ଆଉ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକେ ବହୁତ ଧୁମଧାମ ଆକାରରେ କିନି ପାଳିତ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
7777 7770। କାଁ କହିଲା କାହେ ମୁଇଁ ନି ବୁଝିର୍।
ବହୁତ ବଢ଼ିଆ ଲାଗଲା ବନ୍ଧୁଗଣ, ସାଥିଓ, ବହୁତ ସୁନ୍ଦର ଲାଗଲା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଯେନ୍ ପ୍ରକାରରେ ଆମର କଣ୍ଟାବାଞ୍ଜି ଅଞ୍ଚଳରେ ପାଳିତ କରାଯାଉଛେ, ଏଣୁକରି ଆମେ ବହୁତ ଖୁସି। ଆଉ ଆପଣମାନେ ବି ନେକ୍ସଟ ଇୟର୍ ଯେନ୍ ଭାଇମାନେ ଯଦି କିନି ଆସି ନି ପାରେ, ନେକ୍ସଟ ଇୟର୍ ଆସବାକେ ଚେଷ୍ଟା କରିବେ। ଆମର କଣ୍ଟାବାଞ୍ଜିର ଯେନ୍ ପାଳିତ ହଉଛେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ। ଆଉ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ, ଏଇଟା ଯେନ୍ଟା ହେଇଥିଲା ଆମର ଜିଆର୍ ପ୍ଲେସ୍। ଭଲ ତ ବହୁତ ସାରା ଗାଡ଼ି ମାନେ ବି ଆସିଛେ, ବହୁତ ସାରା ଗାଡ଼ି ଆସିଛେ, ଯେନ୍ଟାକି ଦେଖୁନ୍ ଆମର ପୁରା ଫିଲ୍ଡରେ ପୁରା ଭିଡ଼ ହେଇଯାଇଛେ। ବର୍ତ୍ତମାନ ଆମେ ଯାଉଛୁ ଆମେ ଆର୍ ଆପଣମାନକେ
ଆମେ ଯାଉଛୁ ଏଇଟା ବିରିୟାନୀ ଖାଇ। ଜଲ୍ଦି ଜଲ୍ଦି ଗାଡ଼ି।
ବହୁତ ବଢ଼ିଆ ଲାଗଲା। ବର୍ତ୍ତମାନ ଆମେ ଆମର ଘର ଯାଉଛୁ। ଆଉ ଯେତେ ବି ଭିଡ଼ିଓ ମୁଁ ସୁଟିଂ କରିଛେଁ, ଯେତେ ବି ମୁଇଁ ଭିଡ଼ିଓ ମାଧ୍ୟମରେ ଆମର ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଯେନ୍ମାନେ ଆସିଛନ୍, ଯେନ୍ମାନଙ୍କର ସହିତ ମୁଇଁ କଥାବାର୍ତ୍ତା ହେଇଛେଁ, ସବୁ ଭିଡ଼ିଓ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ଅଛି, ଯେନ୍ଟାକି ସାଇ ଭାଇ ସୋସିଆଲ ୱାର୍କର। ଆପଣମାନେ ମୋର ସାଇ ଭାଇ ସୋସିଆଲ ୱାର୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଆର୍ ଏନ୍ତା ଭିଡ଼ିଓ ମାନେ ଆଗାମୀ ଦିନରେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ମୋର୍ ସାଇ ଭାଇ ସୋସିଆଲ ୱାର୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ ବେଲ୍ ଆଇକନ୍ରେ ଦବାଉନ୍। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋର ଉପରେ ଥାଉ। Thank you friend, thank you friend. ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।